ଛାତ୍ର ନିଷ୍ଠା ସହ ଗଢ଼ିଲେ ଗଣେଶ ମୂର୍ତ୍ତି। ରାତି ପାହିଲେ ଗଣେଶ ପୂଜା। ବିଦ୍ୟାଳୟ ପାଇଁ କେଉଁଠୁ କିଣିବେ ମୂର୍ତ୍ତି ଓ ସାଜସଜା କିପରି ହେବ, ତାହାକୁ ନେଇ ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସାଧାରଣତଃ ବିଦ୍ୟାଳୟରେ ମୂର୍ତ୍ତି କିଣାଯାଇ ପୂଜା କରାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବଡ଼ ଓଲମା ଆଶ୍ରମ ବିଦ୍ୟାଳୟ ପୁରୁଣାରେ ଦୁଇ ଜଣ ଛାତ୍ର ନିଜ ହାତରେ ନିଷ୍ଠା ସହ ଗଢ଼ି ତୋଳିଛନ୍ତି 4 ଫୁଟର ଆକର୍ଷଣୀୟ ଗଣେଶ ମୂର୍ତ୍ତି। 19 ତାରିଖ ଏହି ମୂର୍ତ୍ତି ବିଦ୍ୟାଳୟରେ ପୂଜା କରାଯିବ। ବଡ଼ ଓଲାମା ଆଶ୍ରମ ବିଦ୍ୟାଳୟର 10 ଶ୍ରେଣୀରେ ଶଙ୍କର ଜାନି ଓ ଲଘୁ ଭତ୍ରା ଗଣେଶ ପୂଜା ପାଇଁ ମୂର୍ତ୍ତି ତିଆରି କରିବାକୁ ଚିନ୍ତା କରି ଏ ସମ୍ପର୍କରେ ପ୍ରଧାନ ଶିକ୍ଷକ ସଞ୍ଜୀବ ପଣ୍ଡା ମହୋଦୟଙ୍କୁ କହିଥିଲେ। ପିଲାମାନଙ୍କ ଆଗ୍ରହ ଓ ନିଷ୍ଠା ଦେଖି ପ୍ରଧାନ ଶିକ୍ଷକ ଅନୁମତି ଦେଇଥିଲେ। ସେମାନେ ମୂର୍ତ୍ତି ପାଇଁ କାଠ, ମାଟି ଏବଂ ବିଭିନ୍ନ ସାମଗ୍ରୀ ସଂଗ୍ରହ କରିଥିଲେ। 15 ଦିନ ପୂର୍ବରୁ ମୂର୍ତ୍ତି ତିଆରି ଶେଷ ପରେ ପ୍ରଧାନ ଶିକ୍ଷକଙ୍କୁ ରଙ୍ଗ ଆଣିଦେବା ପାଇଁ କହିଥିଲେ। 3 ଦିନ ତଳେ ପ୍ରଧାନ ଶିକ୍ଷକ ଛାତ୍ରମାନଙ୍କୁ ରଙ୍ଗ ଓ ତୁଳି ଯୋଗାଇ ଦେଇଥିଲେ। ମୂର୍ତ୍ତି ତିଆରି କରିବା ପାଇଁ ସେମାନଙ୍କର ମନରେ ଭରି ରହିଥିଲା ନିଷ୍ଠା ଓ ଭକ୍ତି ଭାବନା। କାରଣ ମୂର୍ତ୍ତି ତିଆରି କରିବା ଦିନଠାରୁ ସେମାନେ ଆମିଷ ନ ଖାଇ ସମ୍ପୂର୍ଣ୍ଣ ନିଷ୍ଠାର ସହ ରହିଥିବା କହିଥିଲେ। ଆଉ ଏହି ମୂର୍ତ୍ତି ତିଆରି ଯୋଗୁଁ ସେମାନଙ୍କ ପାଠପଢ଼ାରେ କୌଣସି ବ୍ୟାଘାତ ଘଟିନାହିଁ। ସ୍କୁଲ ଛୁଟି ପରେ ଅପରାହ୍ନ 4ଟାରେ ସେମାନେ ନ ଖେଳି ନିଷ୍ଠାର ସହ ମୂର୍ତ୍ତି ତିଆରି କରିଥିଲେ। ଏହି ଛାତ୍ରମାନଙ୍କୁ ଅନ୍ୟ ଶ୍ରେଣୀରେ ଛାତ୍ର ବୁଲୁ ମାଝୀ, ବସନ୍ତ ହରିଜନ, କମଳ ଦାସ ଭତ୍ରା ସହଯୋଗ କରିଥିଲେ। ଶିକ୍ଷକ ଭୋଜରାଜ ମାଝୀ ଓ ଜଗଦୀଶ ସାହୁଙ୍କ ମାର୍ଗଦର୍ଶନ ଛାତ୍ର ଦୁଇ ଜଣଙ୍କ ମନରେ ଆଗ୍ରହ ଭରି ଦେଇଥିବା ବେଳେ ସେମାନଙ୍କୁ ଉତ୍ସାହିତ କରିଥିଲେ। ଭବିଷ୍ୟତରେ ଜଣେ ଭଲ ଶିଳ୍ପୀ ହେବା ପାଇଁ ଲକ୍ଷ୍ୟ ରଖିଥିବା ଛାତ୍ରମାନେ କହିଛନ୍ତି। ପ୍ରଧାନ ଶିକ୍ଷକଙ୍କ ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ର ଦୁଇ ଜଣ ସେମାନଙ୍କର ମୂର୍ତ୍ତି ଗଢ଼ିବା ଉପରେ ବେଶ୍ ଖୁସି ହୋଇ ଉତ୍ତରୋତ୍ତର ଉନ୍ନତି ନିମନ୍ତେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।